ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ରଣଜିତ ଆଉ ଦିଗ୍ବିଜୟ ଗୋଟିଏ ଅଫିସରେ କାମ କରୁଥିଲେ ଆଉ ଦୁଇ ଜଣ ଯାକ ଗୋଟିଏ ଘରେ ସାଙ୍ଗ ହୋଇ ଭଡ଼ା ନେଇ ରହୁଥିଲେ। ସେ ଦୁହେଁ ବହୁତ ରଙ୍ଗୀନ ମିସାଜର ଥିଲେ। ତାଙ୍କ ରଙ୍ଗୀନ ମିସାଜର କାରଣ ଏହା ଥିଲା କି 59 ବର୍ଷ ବୟସରେ ମଧ୍ୟ ତାଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ଝିଅମାନେ ଥିଲେ। ଆଉ ଖାଲି ଚର୍ଚ୍ଚାର ବିଷୟ ହିଁ ନୁହେଁ, ଦୁହେଁ ମିଶିକି ଝିଅମାନଙ୍କୁ ହଇରାଣ ମଧ୍ୟ କରୁଥିଲେ। ଗୋଟିଏ ଦିନ ଯେତେବେଳେ ସେମାନେ ଅଫିସରେ ଥିଲେ, ସେତେବେଳେ ତାଙ୍କ ନଜର ଅଫିସରେ ହିଁ କାମ କରୁଥିବା ଝିଅ ନବ୍ୟା ଉପରେ ପଡ଼ିଲା। ସେ କିଛି ଦିନ ପୂର୍ବରୁ ହିଁ ଅଫିସ ଜଏନ୍ କରିଥିଲା। ରଣଜିତ ତାକୁ ଦେଖିକି ମୋହିତ ହୋଇଗଲା।
ଜାଣିଛୁ ବିଜୟ, ମୁଁ ଯେତେବେଳେ ବି ନବ୍ୟାକୁ ଦେଖୁଛି ତ ଏମିତି ଲାଗୁଛି କି ଇଏ ନିଶ୍ଚୟ ମେନକାର ସମ୍ପର୍କୀୟ ହେଇଥିବ ୟାର।
ଆରେ ଇଏ ମେନକା କିଏ? ଆମ ଅଫିସରେ ତ କେହି ମେନକା କାମ କରୁନାହାନ୍ତି।
ଆବେ, ବୁଦ୍ଧି ବନ୍ଧା ରଖିଦେଇ ଆସିଛୁ କି? ହେଁ? ଆରେ ମୁଁ ଅଫିସର କୋଉ ମେନକା ଫେନକା ବିଷୟରେ କଥା କହୁନି।
ଆରେ ତ କାହା କଥା କହୁଛୁ?
ସ୍ୱର୍ଗର ଅପ୍ସରା ମେନକା ବିଷୟରେ। ଯେମିତି ସେ ବିଶ୍ୱାମିତ୍ରଙ୍କର ତପସ୍ୟା ଭାଙ୍ଗିଥିଲେ। ୟାକୁ ଦେଖୁଛି ତ ମୋର ମଧ୍ୟ ସବୁ କାମ ଡିଷ୍ଟର୍ବ ହେଇଯାଉଛି ୟାର।
ସେ ଦୁହେଁ ତାକୁ ଦେଖିକି କଥା ହିଁ ହେଉଥିଲେ କି ନବ୍ୟା ରଣଜିତ ପାଖକୁ ଆସିଲା। ତା ହୃଦୟର ସ୍ପନ୍ଦନ ବଢିଗଲା।
ଆବେ, ଇଏ ତ ଆମ ଆଡକୁ ହିଁ ଆସୁଛି।
ନବ୍ୟା ରଣଜିତର ଡେସ୍କ ପାଖକୁ ଆସିଲା ଆଉ ହସି ହସି କହିଲା, ଗୁଡ୍ ମର୍ଣ୍ଣିଂ ସାର୍। ଏମିତିରେ ନବ୍ୟା ବି ସେମାନଙ୍କ ସହ ହିଁ କାମ କରୁଥିଲା, କିନ୍ତୁ ରଣଜିତ ଆଉ ବିଜୟ ସହ ତାର ସମ୍ବନ୍ଧ କମ ହିଁ ପଡୁଥିଲା। ଏହା ପ୍ରଥମ ଥର ଥିଲା ଯାହାକି ନବ୍ୟା ଏମିତି ଭାବେ ତା ଡେସ୍କ ପାଖକୁ ଆସିଥିଲା। ରଣଜିତକୁ ନବ୍ୟାର ସୁନ୍ଦରତା ଏତେ ମୋହିତ କରିଦେଇଥିଲା କି ସେ ତା ଗୁଡ୍ ମର୍ଣ୍ଣିଂର ଉତ୍ତର ବି ଦେଲା ନାହିଁ। ତ ନବ୍ୟା ପୁଣି ଥରେ ରଣଜିତକୁ ତାନା ମାରିଲା ଭଳି କହିଲା, ଆରେ ମୁଁ କହିଲି ଗୁଡ୍ ମର୍ଣ୍ଣିଂ ସାର୍। ସେତେବେଳେ ଦିଗ୍ବିଜୟ ରଣଜିତକୁ ଜୋରରେ ଚିମୁଡ଼ି ଦେଲା। ଚିମୁଡ଼ିଲାରୁ ରଣଜିତ ଚିଲେଇଲା। ରଣଜିତ ଏମିତି ଭାବେ ଚିଲେଇବାର ଦେଖିକି ଦିଗ୍ବିଜୟ ଧୀରେ ସେ ତା କାନରେ କହିଲା,
ଆବେ ମାରିବୁ ନା କଣ? ଏମିତି ଭାବେ ପାଗଳକ ପରିକା ତାକୁ ଚାହିଁଛୁ କଣ ପାଇଁ? ସେ ତତେ ଗୁଡ ମର୍ଣ୍ଣିଂ କହୁଛି, ତାର ଉତ୍ତର ତ ଦେ।
ଦିଗ୍ବିଜୟର କଥା ଶୁଣିକି ରଣଜିତକୁ ନିଜ ଭୁଲର ଅନୁଭବ ହେଲା। ସେ ନର୍ଭସ ହୋଇକି କହିଲା,
Good morning, good morning Navya, good morning.
Sir, ଆପଣ ଏମିତି ଭାବେ ଏବେ ଚିଲେଇଲେ କଣ ପାଇଁ?
ଓ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସେତେବେଳେ ନବ୍ୟା ତା କଥାକୁ କାଟିକି କହିଲା, କୋଉଠି ଦରଜ ହୋଇଛି କି ସାର୍?
କଷ୍ଟ ତ ଏ ଅମାନିଆ ହୃଦୟରେ ଅଛି, ଯାହା ତୁମକୁ ଦେଖି ବଢି ଯାଉଛି।
ଆପଣ କିଛି କହିଲେ କି ସାର୍?
ହଁ, ଅଣ୍ଟାରେ ଦରଜ ଅଛି, ଅଣ୍ଟାରେ, ଅଣ୍ଟାରେ।
ହଁ ସାର୍, ଏହି ବୟସରେ ତ ଦରଜ ହୋଇବ ହିଁ। ଆପଣ କହିବେ ଯଦି ମୁଁ ଗୋଟିଏ ହୋମିଓପ୍ୟାଥିକ ଡକ୍ଟରର ଠିକଣା ଆପଣଙ୍କୁ ଦେଇଦେବି।
ହୋମିଓପାଥିକ ଡକ୍ଟର? ତାହା କଣ ପାଇଁ?
ଆରେ ସାର୍, ଆପଣଙ୍କ ଦରଜ ପାଇଁ, ଆଉ କଣ ପାଇଁ? ଗୋଟିଏ ମାସରେ ଦରଜ ପୁରା ଠିକ ହୋଇଯିବ। ମୋ ଜେଜେମାଙ୍କୁ ତ ବହୁତ ଆରାମ ମିଳିଥିଲା ସେଠାକାର ଔଷଧରେ। ତାର କଥା ଶୁଣିକି ଦିଗ୍ବିଜୟକୁ ହସ ଆସିଲା। ସେ ରଣଜିତ ଆଡକୁ ହସିକି ଚାହିଁଲା ଆଉ ତାପରେ ନବ୍ୟାକୁ କହିଲା,
ହଁ ହଁ, ଦେଇଦିଅ ନା ଠିକଣା, ଅଫିସ ଛୁଟି ହେବା ସମୟରେ ଦେଇଦବ। ହେଁ।
ନବ୍ୟା ସେଠାରୁ ଚାଲିଗଲା। ତାର ଯିବା ପରେ ଦିଗ୍ବିଜୟ ରଣଜିତକୁ ଥଟ୍ଟା କରିକି କହିଲା କି,
ଆରେ ତୁ ବୁଢା ହେଇଗଲୁଣି, ଆଉ ଏବେ ତ ଏଇ କଥା ଅଫିସ ଲୋକଙ୍କୁ ଦେଖାଯିବାକୁ ଲାଗିଲାଣି। ସେଥିପାଇଁ ତ ତତେ ଡକ୍ଟରଙ୍କ ପାଖକୁ ଯିବାକୁ କହୁଛନ୍ତି।
ଦିଗ୍ବିଜୟର କଥା ଶୁଣିକି ରଣଜିତ ତାକୁ କହିଲା,
ଆବେ ବୁଢା ହେବ ତ ବୋପା।
ରଣଜିତ ଆଉ ଦିଗ୍ବିଜୟ ଉପରେ ସେମାନଙ୍କର ବୟସ ପାଇଁ କେହି ସନ୍ଦେହ କରୁନଥିଲେ ଆଉ ସେ ଦୁହେଁ ଏହାର ଫାଇଦା ଉଠାଉଥିଲେ। ରଣଜିତ ଆଉ ଦିଗ୍ବିଜୟ ଦୁହେଁଙ୍କ ପତ୍ନୀ ଏବେ ଏଇ ଦୁନିଆରେ ନାହାନ୍ତି। ଏମିତିରେ ଯେତେବେଳେ ସେମାନଙ୍କ ପତ୍ନୀମାନେ ଜୀବିତ ବି ଥିଲେ, ତଥାପି ବି ସେମାନଙ୍କ ଆଦତ ଏମିତି ହିଁ ଥିଲା। ସେ ଦୁହେଁଙ୍କ ପତ୍ନୀମାନେ ବି ସେମାନଙ୍କୁ ବୁଝେଇ ବୁଝେଇକି ସ୍ୱର୍ଗକୁ ଚାଲିଗଲେ, କିନ୍ତୁ ସେମାନଙ୍କ ଆଦତ କୁକୁରଙ୍କ ସେହି ଲାଞ୍ଜ ପରିକା ରହିଥିଲା, ଯାହା 6 ମାସ ନଳୀ ଭିତରେ ରହିବା ପରେ ବି ସିଧା ହୋଇପାରିନଥାନ୍ତା। ଗୋଟିଏ ଦିନ ଦୁଇ ପ୍ରହରରେ ସେ ଦୁହେଁ ଲଞ୍ଚ ଟାଇମରେ ଲଞ୍ଚ କରୁଥିଲେ। ସେତେବେଳେ ଅଫିସର ଆଉ ଗୋଟିଏ ଝିଅ, ଯାହାର ନାମ ନତାଶା ଥିଲା, ଯିଏ ପାଖାପାଖି 21 ବର୍ଷର ଥିଲା, ସେ ସେମାନଙ୍କ ପାଖରେ ଆସିକି ବସି ପଡ଼ିଲା। ନତାଶାର ନାମରେ ଦିଗ୍ବିଜୟର ଦିଲ କୌଣସି ବଲ୍ ପରିକା ଖେଳି ଉଠୁଥିଲା। ଏହି କଥା ରଣଜିତ ଜାଣିଥିଲା। ହ୍ୟାଲୋ ସାର୍, ବହୁତ ଦିନରୁ ମନ ହେଉଥିଲା ଆପଣମାନଙ୍କ ସହ ବସିକି ଲଞ୍ଚ କରିବାକୁ, ଆଜି ମୌକା ମିଳିଗଲା।
ମୌକା ତୁମକୁ ନୁହେଁ, ଆମକୁ ମିଳିଛି ମୋ ରାଣୀ।
ଆପଣ କିଛି କହିଲେ କି ସାର୍?
ମୁଁ? ନାଇଁ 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 ତ। ତମେ କିଛି ଶୁଣିଲ କି? ହେଁ?
କିଛି ଶୁଣିନି ତ ସାର୍, କିନ୍ତୁ ମତେ ଲାଗିଲା କି ବୋଧହୁଏ ଆପଣ କିଛି କହିବାକୁ ଚାହୁଁଛନ୍ତି ମତେ।
ନାଇଁ ନାଇଁ, ଏମିତି କିଛି ନାହିଁ।
କିନ୍ତୁ ମୋ ସହ ଏମିତି ଅଛି। ମୁଁ ଆପଣଙ୍କୁ କିଛି ଯାହା ମୁଁ ବହୁତ ଦିନରୁ କହିବାକୁ ଚାହୁଁଛି ଆପଣଙ୍କୁ। ନତାଶାର କଥା ଶୁଣିକି ଦିଗ୍ବିଜୟର ଚେହେରାରେ ଗୋଟିଏ ରହସ୍ୟମୟ ହସ ଫୁଟି ଉଠିଲା। ସେ ଏକ୍ସାଇଟେଡ ହୋଇକି କହିଲା,
କୋଉ କଥା? ଆରେ ଆରେ, କୌଣସି କଥାକୁ ଏମିତି ହୃଦୟ ଭିତରେ ଚାପିକି ରଖିବା କଥା ନୁହେଁ। ହଁ, ତମେ ଶୀଘ୍ର କହିଦିଅ।
ସାର୍, ଆପଣ ମତେ ବହୁତ ପସନ୍ଦ ଆସନ୍ତି, ବହୁତ ମତଲବ ବହୁତ। ନତାଶାର ଏହି କଥାକୁ ଶୁଣିକି ଦିଗ୍ବିଜୟର ଗଳାରେ ଖାଦ୍ୟ ଅଟକିଗଲା। ସେ ଜୋର ଜୋରରେ ଖାସିବାକୁ ଲାଗିଲା। ଆରେ ସାର୍, କଣ ହେଲା ଆପଣଙ୍କୁ? ଆପଣ ଏମିତି ଖାସିବାକୁ କଣ ପାଇଁ ଲାଗିଲେ? ନତାଶା ଟେବୁଲ ଉପରେ ଥିବା ପାଣିର ଗ୍ଲାସକୁ ତା ଆଡକୁ ବଢେଇକି କହିଲା, ସାର୍, ଆପଣ ଶୀଘ୍ର ପାଣି ପିଇ ଦିଅନ୍ତୁ।
ହଁ, ତ ତମେ କଣ କହୁଥିଲ ଖାସ୍ ନତାଶା? ହଁ।
ଆପଣ ଠିକ ତ ଅଛନ୍ତି ନା ସାର୍?
ହଁ, ମୁଁ ପୁରା ଠିକ ଅଛି।
ଜାଣିଛନ୍ତି ସାର୍, ଆପଣଙ୍କୁ ଯେତେବେଳେ ବି ଦେଖୁଛି ତ ମତେ ମୋର ଜେଜେବାପାଙ୍କର କଥା ମନେ ପଡିଯାଉଛି, ଯିଏ ବିଚରା ଏହାର ପୂର୍ବ ବର୍ଷ ଆମକୁ ଛାଡିକି ଚାଲିଗଲେ। କିନ୍ତୁ ଯେତେବେଳେ ବି ଆପଣଙ୍କୁ ଦେଖୁଛି ତ ଲାଗୁଛି କି ଜେଜେବାପା ଫେରି ଆସିଛନ୍ତି ପୁଣି ଥରେ ମୋ ପାଖକୁ। ସାର୍, ଯଦି ଆପଣ ଖରାପ ନ ଭାବନ୍ତି, ମୁଁ ଆପଣଙ୍କୁ ଜେଜେବାପା ଡାକିପାରିବି? ଏହିଥର ପାଳି ରଣଜିତର ଥିଲା। ସେ ଦିଗ୍ବିଜୟ ଆଡକୁ ହସିକି ଚାହିଁଥିଲା। ଦିଗ୍ବିଜୟ ସକ୍ ଖାଇଲା ପରି ବସି ରହିଥିଲା। ସେତେବେଳ ଭିତରେ ଲଞ୍ଚ ସମୟ ସରିଯାଇଥିଲା। ନତାଶା ସେଠାରୁ ଯାଇସାରିଥିଲା।
ଆଉ ଜେଜେବାପା, କେମିତି ଅଛ?
କରିଦେ, ତୁ ବି କରିଦେ ମଜାକ। ହଁ, ଗୋଟିଏ ମୋ ହୃଦୟ ପାଚିଲା ଆମ୍ବ ପରିକା ଫାଟି ଝଡ଼ି ଯାଇଛି, ଆଉ ତୁ କି ମଜାକ କରୁଛୁ ମୋ ସହିତ? ହେଁ, ଆବେ ମୁଁ କଣ ଏତେ ବୁଢା ଦେଖାଯାଉଛି? ହେଁ, ଯାହା ମୋ ଠାରେ ତାକୁ ତା ଦାଦାଦି ଦେଖାଯାଉଛି।
ଆବେ ଛାଡ଼ ନା ୟାର, ବକବାଜ କରୁଛି ସେ। ଆରେ ଆମେ ଦୁହେଁ ଏବେ ବି ଯବାନ ଅଛନ୍ତି, ଯବାନ।
ଗୋଟିଏ ବର୍ଷ ବିତିଗଲା, ଦୁହିଁଙ୍କ ରିଟାୟାରମେଣ୍ଟର ଦିନ ଆସିଗଲା। କିନ୍ତୁ ପୁରା ଅଫିସ ଏଯାଏଁ ଏହି ଦୁଇ ବୁଢାଙ୍କ କାରନାମା ବିଷୟରେ ଜାଣିନଥିଲେ। ରିଟାୟାରମେଣ୍ଟ ଦିନରେ ସେମାନେ ସମସ୍ତଙ୍କୁ କୁଣ୍ଢେଇ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ରଣଜିତ ନବ୍ୟାକୁ କୁଣ୍ଢେଇକି କାନ୍ଦୁଥିଲା, ଦିଗ୍ବିଜୟ ନତାଶାକୁ କୁଣ୍ଢେଇକି କାନ୍ଦୁଥିଲା।
ବହୁତ ମନେ ପଡିବ ତୁମ କଥା ନବ୍ୟା, କେତେ ସାଙ୍ଗ ହେଇ ରହିଥିଲି ତୁମମାନଙ୍କ ସହିତ।
ସାର୍, ଆପଣମାନେ ନିଜ ନିଜର ଧ୍ୟାନ ରଖିବେ। କୌଣସି ବି ଜିନିଷର ଆବଶ୍ୟକ ପଡ଼ିଲେ ତ ବେହିଚକ କହିଦେବେ। ମୋ ନମ୍ବର ତ ଆପଣଙ୍କ ପାଖରେ ଅଛି ହିଁ। ଦୁହେଁ ରିଟାୟାର ହୋଇଗଲେ। କରିବାକୁ ଏବେ ସେମାନଙ୍କ ପାଖରେ କିଛି ବି ନଥିଲା, ଆଉ ଦ୍ୱିତୀୟ ହଇରାଣ କରିବାକୁ ମଧ୍ୟ ଏବେ କେହି ନଥିଲେ। କିନ୍ତୁ ପୁଣି ଗୋଟିଏ ଦିନ ତାଙ୍କ ନଜର ନିଜ ଭଡ଼ା ଘର ମାଲିକର ଗୋଟିଏ ସମ୍ପର୍କୀୟ ସୋନି ଉପରେ ପଡ଼ିଲା, ଯିଏକି ପାଠ ପଢିବା ପାଇଁ ଆସିଥିଲା। ଏବେ ତ ଦୁହିଁଙ୍କ ହୃଦୟ ତାକୁ ଦେଖିକି ନଟୁ ପରିକା ନାଚିବାକୁ ଲାଗିଲା।
ହାଏ ହାଏ, ୟାକୁ କୁହନ୍ତି ଭାଗ୍ୟ। ଏବେ ତ ଘରେ ବି ଅଫିସ ବାଲା ସୁଖ ମିଳିବ। ହଁ।
ଦେଖ, ତୁ ଏ ଝିଅଠାରୁ ଦୂରେଇ ରହ। ହଁ, ଇଏ ତୋର ଭାଉଜ ହେବ, ଭାଉଜ।
ଆବେ ଚାଲ ବେ, ଭାଉଜ ହେବ ତୋର, ମୋର ତ ହେବାକୁ ଯାଉଥିବା ସ୍ତ୍ରୀ ହବ।
ବିଚାରୀ ସୋନି ଏଇ ଦୁଇ ନାଳୁଆ ବୁଢାଙ୍କ ବିଷୟରେ ଜାଣିନଥିଲା। ସେ ଦୁହେଁ ୟାକୁ ସବୁବେଳେ ହଇରାଣ କରୁଥିଲେ। କିନ୍ତୁ ଗୋଟିଏ ଦିନ ରଣଜିତ ଆଉ ଦିଗ୍ବିଜୟ କଥା ହେଉଥିଲେ, ସେତେବେଳେ ରଣଜିତର ମୁଣ୍ଡ ଜୋରରେ ବୁଲେଇ ଦେଲା।
ଆ ଆ ବିଜୟ, ଆ ୟାର, ମୋ ଛାତିରେ ବହୁତ କଷ୍ଟ ହଉଛି ୟାର। ଆରେ ମୁଁ କହିଥିଲି ନା, ସୋନି ବିଷୟରେ ଭାବିବା ଛାଡ଼ିଦେ, ସେଥିପାଇଁ ତୋ ଛାତି ପେନ୍ ହଉଛି। ହଁ।
ଦିଗ୍ବିଜୟର କଥା ଏବେ ସରି ନଥିଲା କି ସେତେବେଳେ ରଣଜିତ ତଳେ ପଡ଼ିଗଲା ଆଉ ବେହୋସ ହୋଇଗଲା। ଦିଗ୍ବିଜୟ ତାକୁ ଉଠେଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଉଠିଲା ନାହିଁ। ଏବେ ତ ଦିଗ୍ବିଜୟକୁ ବି ଲାଗିଲା କି କିଛି ସିରିୟସ କଥା ହୋଇଛି। ସେ ସିଢି ଉପରେ ଦୌଡ଼ି ଦୌଡ଼ିକି ନିଜ ଘରର ମାଲିକକୁ ଏହା କହିବା ପାଇଁ ଆସୁଥିଲା, ସେତେବେଳେ ତାର ପାଦ ଖସିଗଲା। ସେ ସିଢି ଉପରୁ ଗଡ଼ି ଯାଇ ତଳେ ପଡ଼ିଲା। ସେତେବେଳେ ସୋନି ତାକୁ ଦେଖିନେଲା।
ମୋ ସାଙ୍ଗ ରଣଜିତ, ରଣଜିତ, ଆ!
ଏହା କହିବା ଅବସ୍ଥାରେ ସେ ବେହୋସ ହୋଇଗଲା। ତା ମୁଣ୍ଡରେ ବହୁତ ଆଘାତ ଲାଗିଥିଲା ଆଉ ମୁଣ୍ଡରୁ ଲଗାତାର ରକ୍ତ ବୋହି ଚାଲିଥିଲା। ସୋନି ବିଚାରୀ ସେ ସମୟରେ ଘରେ ଏକୁଟିଆ ଥିଲା। ସେ ହିଁ କୌଣସି ପ୍ରକାରରେ ଦୁହିଁଙ୍କୁ ହସ୍ପିଟାଲ ନେଇଗଲା। ଡକ୍ଟର ସେ ଦୁହିଁଙ୍କୁ ତୁରନ୍ତ ଆଡମିଟ୍ କରିଦେଲେ। ରଣଜିତକୁ ହାର୍ଟ ଆଟାକ୍ ଆସିଥିଲା, ତାର ଅବସ୍ଥା ତ କାବୁକୁ ଆସିଯାଇଥିଲା, କିନ୍ତୁ ଦିଗ୍ବିଜୟର ଅବସ୍ଥା ବିଗିଡ଼ି ଚାଲିଥିଲା। ଡକ୍ଟରମାନଙ୍କ ବହୁତ ଚେଷ୍ଟା ସତ୍ତ୍ୱେ ବି ସେ ବଞ୍ଚି ପାରିଲା ନାହିଁ। ରଣଜିତକୁ ଯେତେବେଳେ ହୋସ ଆସିଲା, ସେତେବେଳେ ତାର ମାଲିକ ଆଉ ସୋନି ତା ପାଖରେ ଛିଡା ହୋଇଥିଲେ। ରଣଜିତ ହୋସକୁ ତ ଆସିଗଲା, କିନ୍ତୁ ନିଜର ସବୁଠୁ ବେଷ୍ଟ ଫ୍ରେଣ୍ଡକୁ ନିଜ ପାଖରେ ନ ପାଇକି ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ତା ଉପରେ ମନେ ମନେ ରାଗ ବି ହେଲା। କିଛି ଦିନ ପରେ ଯେତେବେଳେ ସେ ଡିସଚାର୍ଜ ହୋଇକି ଘରକୁ ଆସିଲା, ସେତେବେଳେ ତାକୁ ସବୁ ସତ ଘଟଣା ବିଷୟରେ ଜଣା ପଡ଼ିଲା କି କେମିତି ଭାବେ ସୋନି ସେ ଦୁହିଁଙ୍କୁ ହସ୍ପିଟାଲ ନେଇକି ଗଲା ଆଉ ତାର ଜୀବନ ବଞ୍ଚିଗଲା। ତାକୁ ଦିଗ୍ବିଜୟର ମୃତ୍ୟୁ ବି ଜଣାପଡ଼ିଲା। ତାକୁ ଦିଗ୍ବିଜୟ ଯିବାର ବହୁତ ଦୁଃଖ ହେଉଥିଲା, କିନ୍ତୁ ଏହି ଦୁର୍ଘଟଣା ପରେ ତାର ମନକୁ ଗୋଟିଏ କଥା ଆସିଲା କି ଆଜି ଯାଏଁ ସେମାନେ କରିଥିବା ପାପର ସଜା ତାଙ୍କୁ ମିଳିଛି। ରଣଜିତ ଏବେ ପୁରା ବଦଳି ଯାଇଥିଲା। ସୋନି ଭିତରେ ଏବେ ତାକୁ ନିଜ ନାତୁଣୀ ଦେଖାଯିବାକୁ ଲାଗିଥିଲା। ସେ ନିଜ ପୁରୁଣା ଦିନକୁ ମନେ ପକଉଥିଲା ତ କେବେ କେବେ ତାକୁ ତା ନିଜ ଉପରେ ଘୃଣା ବି ଆସିଯାଉଥିଲା, କିନ୍ତୁ ସେ ତାକୁ ଏବେ ଭୁଲିଯିବାକୁ ଚାହୁଁଥିଲା।